କିଛି ଖୋଜୁଛନ୍ତି?
ହଁ?
କଣ ଦରକାର?
ନାଇଁ, ଏମିତି। ଏ ଘରେ ଆଉ କିଏ ଅଛନ୍ତି?
କିଏ ଆଉ ଥିବ, ଏ ପିଲାମାନେ, ମୁଁ ଆଉ ଏ ଚାକର କମ ପୂଜାରୀ, ବାସ୍ ଛୋଟ ପରିବାର। ଖାଲି ଏ ଘରେ ଜଣଙ୍କର ଅଭାବ ଅଛି।
କବିତା, ସୁପ୍ରିୟା।
ଆଣ୍ଟି କଣ କହିଲେ ତମକୁ ଶୁଭିଲାନି? କବିତା, ସୁପ୍ ପିଅ, ପିଅ। କବିତା, ଇଏ କେମିତିଆ ସୁପ୍ ପିଆଉଛି? କବିତା, କବିତା, କୁଆଡେ ଯାଉଛ?
ମତେ ଭୋକ ଲାଗୁନି।
ନାଷ୍ଟି ହ୍ୟାବିଟ୍ସ। ଅତିଥି ମାନଙ୍କ ସାମ୍ନାରେ କେମିତି ବ୍ୟବହାର କରିବାକୁ ହୁଏ ସେ କଥା ତମେ ଜାଣିନ? କେତେଥର ମୁଁ ତମକୁ କହିଛି ଖାଇବା ଟେବୁଲରୁ ଏମିତି ଉଠି ଆସିବାଟା ଗୋଟେ ବ୍ୟାଡ୍ ମ୍ୟାନର ବୋଲି। ତମର ପୁଣି କଣ ହେଲା?
ମତେ ବି ଭୋକ ଲାଗୁନି।
ଭୋକ ଲାଗୁନି? ତାହେଲେ ଯାଅ, ଯାଅ, ତମେ ଯାଅ ଏଠୁ। ବୋଧହୁଏ ଏସବୁ ମୋର ଅତିରିକ୍ତ ସ୍ନେହର ଫଳ।
ନା, ମୁଁ ଭାବୁଛି ପିଲାମାନଙ୍କ ମନରେ କୋଉଠି ଆଘାତ ଲାଗିଛି। ତାଙ୍କ ମନରେ କେମିତି ଗୋଟେ ଭୟ ବସା ବାନ୍ଧି ଯାଇଛି।
ହ୍ୟାଲୋ।
ମୁଁ ଭଲ ଭାବରେ ଜାଣିଛି ଜ୍ୟୋତି ବର୍ତ୍ତମାନ ତମ ପାଖରେ, ତମ ଘରେ ଅଛି। ତମେ ଆଉ ଖସି ଯାଇପାରିବନି ବିକ୍ରମ। ଆମ ଭିତରେ ଯାହା ସବୁ ଘଟିଛି ଆଉ ଯୋଉ ସିକ୍ରେଟ ସବୁ ଲୁଚି ରହିଛି, ତାର ଗୋଟେ ଟିକିନିଖି ବିବରଣୀ ମୁଁ ଗୋଟେ କାଗଜରେ ଟିପି ରଖିଛି। ହଁ ଶୁଣ, ମୋ ପାଖରେ ଗୋଟେ ବିଷ ବୋତଲ ବି ଅଛି ବିକ୍ରମ। ମୁଁ ତମକୁ 10 ମିନିଟ ସମୟ ଦେଲି। ଏଇ 10 ମିନିଟ ଭିତରେ ତମେ ଯଦି ନ ଆସ, ତାହେଲେ ସବୁତକ ବିଷ ମୁଁ ପିଇଦେବି। ତାପରେ ତମ ଅବସ୍ଥା କଣ ହବ ସେ କଥା ତମେ ବୁଝିବ। ମାତ୍ର 10 ମିନିଟ ସମୟ, and the countdown starts from now.
ଜ୍ୟୋତି, ଗୋଟେ ଅର୍ଜେଣ୍ଟ ବିଜନେସ୍ କାମରେ ମତେ ବର୍ତ୍ତମାନ ଯିବାକୁ ପଡିବ। ମୁଁ ଯଦି ସେଠି ନ ପହଞ୍ଚେ ତାହେଲେ ମୋର ବହୁତ କ୍ଷତି ହେଇଯିବ। ମୁଁ ଯିବି ଆଉ ଆସିବି। Please bear with me.
ଆରେ, ଏଥିରେ କଣ ଅଛି, ଯାଆନ୍ତୁ ନା।
କିନ୍ତୁ ଆପଣ ଯିବେନି?
ଯିବି ଯଦି ଆସିଥିଲି କାହିଁକି?
That's like a good girl.
Hero, ଏମିତି ଭୁକୁଛୁ କାହିଁକି? ଓ, ପିଲାମାନଙ୍କ ପାଖକୁ ଯିବି? ହଉ।
ମା, ତମେ ଆସୁନ କାହିଁକି? ମା, ମା, ତମେ ଜଲ୍ଦି ଆସ ନା ମା, ଜଲ୍ଦି ଆସ।
ଏ ଫଟୋ କାହାର?
ଆମ ମାଙ୍କର।
ତମ ମା କଥା ତମର ବହୁତ ମନେ ପଡେ ନା?
ମନେ ପଡେ, ବହୁତ ମନେ ପଡେ, କିନ୍ତୁ ମା ଆସୁନି।